ଏସ୍ଆଇ ନିଯୁକ୍ତିରେ ଘୋଟାଲା ମାମଲାରେ ଭୁବନେଶ୍ୱରରେ ବଣିକ୍ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ ରେଡ୍। ବଣିକ୍ କୋଚିଂ ସେଣ୍ଟରରେ ଏସ୍ଆଇ ଆଶାୟୀ ପ୍ରାର୍ଥୀଙ୍କୁ ତାଲିମ ଦିଆଯାଇଥିଲା। ଏସ୍ଆଇ ଘୋଟାଲା ମାମଲାରେ 119 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବେ ବି ଏହାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତି ଫେରାର ଅଛନ୍ତି। ନିରଦ ପଟ୍ଟନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ଏ ଖବରରେ କ'ଣ ଅପଡେଟ୍ ଆଉ?
ମନୋଜ, ଦେଖନ୍ତୁ, ଆଜି 5:40ରେ ଓପିଆରବିର ଯିଏ ମୁଖ୍ୟ ସିଏ ଏକ ପ୍ରେସମିଟ୍ ଡାକିଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି କ୍ରାଇମବ୍ରାଞ୍ଚ ତାର କରୁଛି ଯେଉଁ ବର୍ତ୍ତମାନ ଚାଲିଛି। କ୍ରାଇମବ୍ରାଞ୍ଚ ଡିଏସ୍ପିକି ପଚାରିବା କ'ଣ କହୁଛନ୍ତି।
ସେମାନଙ୍କ ପାଖରେ ପଚାରିଛୁ।
ଆଜ୍ଞା।
ପଚାରିଲା ପରେ ସେଠୁ ଆମେ ଯାହା ଯାହା ଇନଫରେନ୍ସ ପାଇଛୁ ସେଟାକୁ ଆମେ ସେଇ ଆଙ୍ଗେଲରେ ଭେରିଫାଇ କରୁଛୁ। ସେଟା ହେଲା ଷ୍ଟୁଡେଣ୍ଟ ଆଙ୍ଗେଲରେ। ଆଉ ସେମାନଙ୍କଠୁ ଯାହା ମିଳିଛି ବି ଅନ୍ୟ ଯେଉଁମାନେ ଆକ୍ୟୁଜ ଆରେଷ୍ଟ ଫରୱାର୍ଡ଼ ହେଇଛନ୍ତି ସେମାନଙ୍କଠୁ ଯାହା ଇନପୁଟ୍ ମିଳିଛି, ଆମର ନିଜସ୍ୱ ଇନପୁଟ୍ ଯାହା ଅଛି, ଆମେ ସବୁ ଆଙ୍ଗେଲକୁ ନେଇକରି ତଦନ୍ତ ଚାଲିଛି।
ଆଚ୍ଛା, ବଣିକର ଏ ଭିତରେ କନେକ୍ସନ କ'ଣ ଆପଣ ଖୋଜି ପାଇଛନ୍ତି?
ନାଇଁ, ବଣିକର କନେକ୍ସନ କଥା ମୁଁ ଡାଇରେକ୍ଟ କହିପାରିବିନି। କିଛି ଆମ ପାଖରେ ଯାହା ଖବର ଅଛି ବା ଯେଉଁ ଆମେ ଯେତିକି ଆମର ଇନଭେଷ୍ଟିଗେସନ ସମୟରେ ଯାହା ଇନପୁଟ୍ ମିଳିଛି ଯେ ଏଠୁ କିଛି ପିଲା ସ୍ପନ୍ସର ହେଇଛନ୍ତି, ହେଲା କି?
ଆଜ୍ଞା ଆଜ୍ଞା
ସେ ଯେଉଁ ଯାଉଥିଲେ ଆମେ 114 ପିଲା, ଆମେ ଯେଉଁ ଇଣ୍ଟରସେପ୍ଟ କରି ଧରିଲୁ ପିଲାଙ୍କୁ, ସେମାନେ ସେଠୁ ଏଠୁ କିଛି ପିଲା ଯାଉଥିଲେ ଯେ ବିଜୟନଗରମ, ଏଠୁ ଏଇ ଇନଷ୍ଟିଟ୍ୟୁସନ ସ୍ପନ୍ସର ହେଇଛନ୍ତି।
ଆଜ୍ଞା।
ହନୁମାନ ସ୍ୱାଇଁ ଢେଙ୍କାନାଳର ଏବଂ
ସାର୍, କିଏ ସାର୍, ସେମିତି
ମୁଁ ନା, ନାଇଁ
ରାକେଶ ଭୁଜବଳ ଖୋର୍ଦ୍ଧାର ଏବଂ ଗଞ୍ଜାମର ଯୋଉମାନେ ପିଲା ମନ୍ମଥ ସ୍ୱାଇଁ, ଏସବୁ ପିଲା ଏଠି କଣ?
ପର୍ଟିକୁଲାର କଥା ଯଦି ଦେଖିବା ଯେ ସାର୍, କଥା ହଉଛି ଯେ ଏମାନେ ସ୍ପନ୍ସର ହେଇଛନ୍ତି ବୋଲେ ଏମାନଙ୍କ ସହିତ କନେକ୍ସନ ଅଛି କି?
ନାଇଁ, ସେଟା ଆମେ ଭେରିଫାଇ କରୁଛୁ। ସେଇ ଯେଉଁ ସ୍ପନ୍ସର ଜାଣିଲା ପରେ ଆମେ ଆସୁଛୁ।
ଆଜ୍ଞା।
ଏଟା ମାନେ କାହିଁ ସ୍ପନ୍ସର ହେଲେ, କୋଉଠି ଗଲେ, ସିଏ କାହିଁକି ସ୍ପେସିଫିକ୍ ଜାଗାକୁ ଯିବାକୁ କହିଲେ, ସେଇ ବାବଦରେ ଡିଟେଲ ଭେରିଫିକେସନ ଚାଲିଛି।
ହଁ ସାର୍, କୋଚିଂ ସେଣ୍ଟର ସେମାନଙ୍କ ସହିତ ଯୋଗାଯୋଗରେ ରହିଥିଲା, ଯୋଉମାନେ ମିଡିଲ ମ୍ୟାନ୍ ଅଛନ୍ତି, ଦଲାଲ?
ନାଇଁ, ସେଟା ପରର କଥା, ହେଲା କି?
ଆଜ୍ଞା।
ସାର୍, ଯୋଉ ପିଲା ଆରେଷ୍ଟ ହେଇଛନ୍ତି ଗଞ୍ଜାମ ପୋଲିସ
ସାର୍
ଜଣେ
ଦ୍ୱାରା, ସେଇମାନେ
ସେମାନଙ୍କର,
ଜଣକେ ପଚାରନ୍ତୁ।
ଏଠାରେ ଏକ୍ଜାମ ଏଇଠାରୁ
ଓକେ ସାର୍, ସେମାନଙ୍କର କ'ଣ ସାର୍ ଷ୍ଟେଟମେଣ୍ଟ?
ଏକ୍ଜାମ ଏଠୁ କିଛି ଆମ ପାଖରେ ମୁଁ ଗୋଟିଏ କଥା କହୁଛି, ଆମର ଯେଉଁ 114 ପିଲା ଆମକୁ ଆଶାୟୀ ଯେଉଁ ଥିଲେ, ସେମାନଙ୍କୁ ଯେଉଁ କୋର୍ଟ ଫରୱାର୍ଡ଼ ହେଇଛି ଏଇ କେସ୍ରେ, ସେଇ ପିଲାରୁ ଏଇ ଇନଷ୍ଟିଚ୍ୟୁଟରୁ କିଛି ପିଲା କ'ଣ ସ୍ପନ୍ସର ହେଇଛନ୍ତି, ତମେ ସେଇଠି ଯାଅ ବୋଲି ଯେ ଆମ ପାଖରେ ଇନପୁଟ୍ ଅଛି, ଯାହା ପିଲାମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କଲା ପରେ ମିଳିଛି ଯାହା, ସେଇ ଆଧାରରେ ଆମେ ଏଠି ଆସି ବର୍ତ୍ତମାନ ଭେରିଫାଏ କରୁଛୁ।
ଆଜ୍ଞା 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 ଆଜ୍ଞା। ସାର୍, ଗୋଟେ କଥା ଯେ ଅନେକ କୋଚିଂ ସେଣ୍ଟରରେ ପିଲା ପରୀକ୍ଷା ନେଉଛନ୍ତି, ବଣିକରେ ମଧ୍ୟ କୋଚିଂ ସେଣ୍ଟର ସରି ପରୀକ୍ଷା ପାଇଁ କୋଚିଂ ନେଉଛନ୍ତି।
ଭାଇ, କୋଚିଂ ସେଣ୍ଟରରେ କୋଚିଂ ନେବା, ସ୍ପନ୍ସର କରିବା।
ଆଚ୍ଛା
ମୁଁ ଆପଣଙ୍କ ପାଖରେ କୋଚିଂ ହେଲି, ମୋ ପିଲା ମୋର ଯେଉଁଠି ପରୀକ୍ଷା ଦେବି, ଆପଣ କହିବେ ନା ଯାଆନ୍ତୁ, ଏକ୍ସ ଜାଗାକୁ ଗଲେ ଆପଣ You will କ'ଣ succeed in some examination, that is issue.
ଆଚ୍ଛା। Sir, whether you find, sir, whether you find some substantial evidence କି ଏମାନେ ପୁଶ କରିଥିଲେ ଏମାନେ?
ତ ଆପଣ କୋଉ ଆଧାରରେ ଯାଞ୍ଚ କରୁଛନ୍ତି? କଣ ଯାଞ୍ଚ କରୁଛନ୍ତି ଆପଣ ଏବେ? କଣ ଯାଞ୍ଚ କରୁଛନ୍ତି
ନାଇଁ, ସେଇଟା ତ ଜଣେ ଯେତେବେଳେ ସ୍ପନ୍ସର କରୁଛି, ଯେତେବେଳେ ମୁଁ କହୁଛି ଯେତେବେଳେ ମୋତେ ଏକ୍ସ ସ୍ପନ୍ସର କରିଛି, ଆମ ପାଖରେ ଯେତେବେଳେ ଖବର ଅଛି ଆମକୁ ଏକ୍ସ ସ୍ପନ୍ସର କରିଛି, ଆମେ ସେ କାହିଁ ସ୍ପନ୍ସର କଲା ଆମେ ସେଇଟା କହିବୁ, ବାହାର କରିବୁ ନା କାହିଁ ସେ ସ୍ପନ୍ସର କଲା, ସେଇ ମଧ୍ୟ ଭେରିଫାଇ ଚାଲିଛି।
ଆଜ୍ଞା ଆଜ୍ଞା
ତାପରେ ବାଦ ଯାହା ଆସିବ ସେଠୁ ଆସିଲା ପରେ
ସାର୍? ସେମାନେ ତ ଏଠି କୋଚିଂ ନଉଥିଲେ, ତ ଆପଣ ଯାଞ୍ଚ କଣ କରୁଛନ୍ତି?
ଆଜ୍ଞା। ସାର୍, କଥା ହଉଛି ଯେ ଯାଞ୍ଚ ବର୍ତ୍ତମାନ କଣ କରିବେ?
ଯାଞ୍ଚ କଣ କରୁଛନ୍ତି?
ଯାହା ତ କହିଲି ଯେ ଯେଉଁ 100, ମୁଁ ତ କହୁଛି ଥରେ ଗୋଟିଏ କୋଶ୍ଚିନ୍ ମୁଁ କହୁଛି, 114 ଯେଉଁ ଆଶାୟୀ ପିଲାମାନେ କୋର୍ଟ ଫରୱାର୍ଡ଼ ହେଇଛନ୍ତି, ଠିକ୍, ସେଇଥିରୁ ଆମ ପାଖରେ ଇନପୁଟ୍ ଅଛି ଯେ ସେଠୁ କିଛି ପିଲା ଏଠୁ ଯେ ଏଇ ଇନଷ୍ଟିଚ୍ୟୁସନ୍ ସ୍ପନ୍ସର କରିଛି, ତମେ
ଆଜ୍ଞା ଆଜ୍ଞା ଆଜ୍ଞା
ସେଇ ଏକ୍ସ ଜାଗାକୁ ଯାଅ,
କେଳେଙ୍କାରୀ।
ଆଜ୍ଞା।
ଏକ୍ସ ଜାଗାକୁ ଗଲେ ତମେ ପାଇବ। ସେ କାହିଁ ସ୍ପନ୍ସର?
ମାନେ ପର୍ଟିକୁଲାର ସାର୍, ଏଇ କୋଚିଂ ସେଣ୍ଟର ପକ୍ଷରୁ ପର୍ଟିକୁଲାର କୁହାଯାଇଥିଲା ଯେ ଏଇ ଜାଗାକୁ?
ହଁ, ସେମାନେ କହିଛନ୍ତି, ସେଇ କହିଛନ୍ତି ଯେ ବିଜୟ ପିଲା କହିଛନ୍ତି ଆମକୁ ଏଇ ଇନଷ୍ଟିଚ୍ୟୁସନ୍ କହିଲେ ଆସିବାକୁ।
ଆଜ୍ଞା।
ତାହେଲେ ଏଠାର ଲିଙ୍କ ଆପଣ କେମିତି ଏଷ୍ଟାବ୍ଲିଶ କରୁଛନ୍ତି? କୋଉ ଆଧାରକୁ ତଦନ୍ତ?
ସେଇଟା ମୁଁ ଆଉ ଡିଟେଲ୍ ଆପଣଙ୍କୁ ଖୋଲି କହିବି କି?
ସାର୍ ସାର୍, ଯୋଉମାନେ
ଆମେ କେମିତି ବାହାର କରିବୁ ସେଇଟା ଆପଣଙ୍କୁ କହିବି କି? ଆମେ ଭେରିଫାଇ କଲା ପରେ ଆମେ ଜାଣିବୁ ତାପରେ।
ସାର୍, ଯୋଉମାନେ ଜବ୍ ଫିକ୍ସିଂ କରିଥିଲେ ସେମାନେ ଏଇ କୋଚିଂ ସେଣ୍ଟର ପଠେଇଥିଲେ ନା କୋଚିଂ ସେଣ୍ଟର
ନିହାତି ଭାବରେ ଯୋଉଭଳି ଭାବରେ ଆପଣ
ନାଇଁ, ସେଇଟା ଆମ ଡିଟେଲ୍ ବାହାରିବ, ଆକ୍ଚୁଆଲି ବାହାରିବ।
ସେମାନେ? ଆଜ୍ଞା
ଆମେ ଭେରିଫାଇ କଲେ ପରେ ଆକ୍ଚୁଆଲି ଏଠି ତମେ ଆଙ୍କୁ ପଚରାକୁ ଯାହାଯିବ, ତାପରେ ପୁଣି ଲିଙ୍କ ଆସିବ, କାହିଁ କଲେ, କିଏ କଲେ, ଆଙ୍କୁ କିଏ କହିଲା, ସେଇଟା ଡିଟେଲ୍ ଆସିବ।
ଆଜ୍ଞା। ସାର୍, ସବଷ୍ଟାନ୍ସିଆଲ ଡକୁମେଣ୍ଟ କିଛି ବଗେରା କିଛି ପାଇଛନ୍ତି?
ନିହାତି ଭାବରେ
ମୁଁ ଜଷ୍ଟ ଏବେ ଆସି ପହଞ୍ଚିଲି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ,
ଯେଉଁଭଳି ଭାବରେ
ଆଜ୍ଞା।
ହେଲା କି? ମୁଁ କାମ କଲା ପରେ, ଭେରିଫାଇ କଲା ପରେ ଡିଟେଲ୍ କହିବି କେତେ ପିଲା ଯାଇଥିଲେ, କ'ଣ କରିଥିଲେ
କ୍ରାଇମବ୍ରାଞ୍ଚର ଟିମ୍
ସାର୍, ଏକାଧିକ କୋଚିଂ ସେଣ୍ଟର
କହିବି।
ନିଶ୍ଚିତ ଭାବରେ କାମ କରିବା ପରେ, ଯାଞ୍ଚ କରିବା ପରେ ସ୍ପଷ୍ଟ ହୋଇପାରିବ ଏ ଯେଉଁ ବାନିକରୁ କେତେ ପିଲା ଯାଇଥିଲେ, କେତେ ପିଲାଙ୍କୁ ସ୍ପନ୍ସର୍ଡ କରାଯାଇଥିଲା ଏବଂ ଏଠୁ ଯେଉଁ ପିଲାମାନେ ଯାଇଥିଲେ ତାଙ୍କ ସହିତ ବାନିକର ଯେଉଁମାନେ ପିଲାମାନେ ଯାଇଥିଲେ ସେ ପିଲାଙ୍କର କିଛି ସମ୍ପର୍କ ଅଛି କି, ଏଠାକାର ଯେଉଁ ପିଲା ଯାଇଥିଲେ ସେମାନେ ଏସ୍ଆଇ ଯେଉଁ ଘୋଟାଲା ହେଇଛି ସେ ଘୋଟାଲାରେ ସମ୍ପୃକ୍ତ ଅଛି କି ଏ ଯେଉଁ ଇନଷ୍ଟିଟ୍ୟୁସନ୍ ଏବଂ ଇନଷ୍ଟିଟ୍ୟୁସନର କୌଣସି ବ୍ୟକ୍ତି ସେଥିରେ ସାମିଲ ଅଛନ୍ତି କି, ତାକୁ ଯାଞ୍ଚ କରୁଛି।
ନାଁ ବି ଆସିଗଲା।
କାରଣ ଆଜି ଆପଣ ଜାଣିଥିବେ ଓପିଆରବି ପକ୍ଷରୁ ଯେଉଁ 5:40ରେ ଯେଉଁ ଡକାଯାଇଛି, ଏକ ପ୍ରେସମିଟ୍ ଡକାଯାଇଛି, ସେଠି କ'ଣ ନିର୍ଯାତ ବାହାରୁଛି, ସେଠି ସେମାନେ କ'ଣ ଲୋକଙ୍କୁ ଜାଣିବା ପାଇଁ କ'ଣ ସୂଚନା ଦେବେ ଏବଂ ଏ ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଯେତିକି ଜଣ ଗିରଫ ହେଇଛନ୍ତି 144 ପ୍ଲସ୍ 5, ଏଇଭଳି ଭାବରେ ଯେଉଁ ଗିରଫ ସଂଖ୍ୟା 119ରେ ପହଞ୍ଚିଛି, ସେ 119 ବାହାରେ ଆଉ ଯେଉଁ ଦୁଇ ଜଣ ରହିଛନ୍ତି ମୁନା ମହାନ୍ତି ଏବଂ ତା ସହିତ ଯେଉଁ ରହିଛନ୍ତି ଶଙ୍କର ପୃଷ୍ଟି, ସେମାନେ ଏବେ କେଉଁଠି, ସେମାନେ ଗଲେ କୁଆଡ଼େ, ତାଙ୍କୁ ଧରିବା ପାଇଁ କେତେଟା ଟିମ୍ ଗଠନ କରାହେଇଛି, ରାଜ୍ୟ ବାହାରକୁ ଯେଉଁ ଟିମ୍ ଯାଇଛନ୍ତି ସେ ଟିମ୍ ବର୍ତ୍ତମାନ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିଙ୍କ ସମ୍ପର୍କରେ କୌଣସି ସୂଚନା ପାଇଲେଣି କି, ସେମାନଙ୍କୁ ଗିରଫ କଲେଣି କି, ଏ ସବୁ ବାବଦକୁ ନେଇକି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରେ ହୁଏତ ଅନ୍ୟ କିଛି ସ୍ପଷ୍ଟ ହେଇପାରିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ଏବଂ ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ବଣିକ୍ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ ରେଡ୍ କରୁଛି। ଯେଭଳି ପୋଲିସ ଅଧିକାରୀ ସୂଚନା ଦେଉଥିଲେ ଯେ ଏଠୁ କିଛି ପିଲା ଯାଇଥିଲେ, ସ୍ପନ୍ସରର କଥା ଆସୁଛି ଏବଂ ଏସ୍ଆଇ ନିଯୁକ୍ତି ଘୋଟଲାରେ ଏ ଯେତେବେଳେ ଖୋଳତାଡ଼ ଚାଲିଛି, ତ ସେଇ ଆଧାରରେ ଏଠି ମଧ୍ୟ ବର୍ତ୍ତମାନ ରେଡ୍ ହେଉଛି। ବଣିକ୍ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ ପହଞ୍ଚିଛି।